ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ରାସ୍ତାକଡ଼ରୁ ଆମ୍ବୁଲାନ୍ସ ଉଦ୍ଧାର କଲା ଅଧ୍ୟାପକଙ୍କ ମୃତ ଶରୀର। କେନ୍ଦ୍ରାପଡ଼ା 5 ନମ୍ବର କ ଜାତୀୟ ରାଜପଥର ପାରାଦୀପ ରୋଡ ବୌଦ୍ଧ ଛକ ରାସ୍ତାକଡ଼ରୁ ମିଳିଲା ମୃତ ଅଧ୍ୟାପକଙ୍କ ଶରୀର। ତେବେ ଖବର ପ୍ରଘଟ ପରେ ମୃତ ଶରୀରକୁ ଉଦ୍ଧାର କରି ମାର୍ଶାଘାଇ ମେଡିକାଲରେ ଜିମା ଦେଲା ଆମ୍ବୁଲାନ୍ସ। ଏହି ଖବର ମିଳିବା ପରେ ମାର୍ଶାଘାଇ ପୋଲିସର ତଦନ୍ତ ପରେ ଜଣାପଡ଼ିଲା ମୃତ ଅଧ୍ୟାପକଙ୍କ ପରିଚୟ। ଭଦ୍ରକ ଜିଲ୍ଲାର ଆନ୍ଦୁଳା ପଞ୍ଚାୟତ ଜୁରାଗଡ଼ିଆ ଗ୍ରାମର ବ୍ରଜସୁନ୍ଦର ବେହେରା। ତେବେ ମୃତ ଅଧ୍ୟାପକ ବ୍ରଜସୁନ୍ଦର କେନ୍ଦ୍ରାପଡ଼ା ଜିଲ୍ଲା ଗରଜଙ୍ଗା ତାରିଣୀ +2 ବିଜ୍ଞାନ ଆବାସିକ ମହାବିଦ୍ୟାଳୟରେ ମ୍ୟାଥମେଟିକ୍ ଡିପାର୍ଟମେଣ୍ଟର ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ। ଶନିବାର ଛୁଟିରେ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ନିଜ ଭାଇଙ୍କ ପାଖକୁ ଭୁବନେଶ୍ୱର ଯାଇଥିଲେ। ସୋମବାର ଫେରିବା ବାଟରେ ଏହିଭଳି ସନ୍ଦେହଜନକ ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.